ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବିଏସ୍ଏଫ୍ ତରଫରୁ ନିଯୁକ୍ତି, ଯେଉଁଥିରେ କନେଷ୍ଟବଳ ପଦବୀରେ 1284ଟି ନିଯୁକ୍ତି ରହିଛି। ତେବେ ତା'ର ସର୍ଟ ନୋଟିଫିକେସନ୍ ରହିଛି, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତା'ର notification. Advertisement for recruitment for the post of constable tradesman in Border Security Force for the year of 2023. 23ରେ BSF ତରଫରୁ ବହୁତ ବଡ଼ ନିଯୁକ୍ତି, 1284ଟି। ତା ମଧ୍ୟରୁ 1220ଟି ପୁରୁଷ ପ୍ରାର୍ଥୀ ଏବଂ 64ଟି ମହିଳାମାନଙ୍କ ପାଇଁ ନିଯୁକ୍ତି। ଏବେ ଏଥିରେ ପେ ସ୍କେଲ୍ ରହିଛି 21,700ରୁ 59,100। ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ଏ ନୋଟିଫିକେସନ୍ଟିର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତେବେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇନାହିଁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲେ ତାର ଅଫିସିଆଲ୍ ୱେବସାଇଟ୍ରେ ତାର ଲିଙ୍କ୍ ପାଇବେ, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଭ୍ୟାକେନ୍ସି ଡିଟେଲ୍ସ ଆମେ ଚେକ୍ କରିବା। ପୁରୁଷ ପ୍ରାର୍ଥୀ ପାଇଁ କନେଷ୍ଟବଳ କବଲାର ଟୋଟାଲ୍ 22ଟି, ଯେଉଁଥିରେ ଜେନେରାଲ 17, OBC 3 ଏବଂ SC 2। Constable tailor 12ଟି, 11ଟି ଜେନେରାଲ, ଗୋଟିଏ OBC। Constable cook ପାଇଁ ଜେନେରାଲ 194, EWS 44, OBC 105, SC 75, ST 38, total 456ଟି। Constable water carrier general 115, EWS 29, OBC 64, SC 48, ST 24, total 280ଟି। Constable washerman general 55, EWS 11, OBC 29, SC 21, ST 9, total 125। Constable barber general 28, EWS 2, OBC 14, SC 8, ST 5, total 57। Constable sweeper general 110, EWS 25, OBC 63, SC 43, ST 22, total 263। Constable waiter general ପ୍ରାର୍ଥୀ ପାଇଁ 5 ରହିଛି। ତ ଟୋଟାଲ ନିଯୁକ୍ତି 1220, କେବଳ ପୁରୁଷ ପାଇଁ, ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ତାପରେ ପରବର୍ତ୍ତୀ ରହିଛି ମହିଳାମାନଙ୍କ ପାଇଁ କନେଷ୍ଟବଳ କଲାବରାର ଗୋଟେ ନିଯୁକ୍ତି ଜେନେରାଲ ପାଇଁ, କନେଷ୍ଟବଳ ଟେଲର ଗୋଟେ ନିଯୁକ୍ତି, ଗୋଟିଏ ନିଯୁକ୍ତି କେବଳ ଜେନେରାଲ ପ୍ରାର୍ଥୀ ପାଇଁ। କନେଷ୍ଟବଳ କୁକ୍ 19ଟି, ଯେଉଁଥିରେ ଜେନେରାଲ 19, OBC 3, SC 2, total 24ଟି। Constable waiter general 13, OBC ଗୋଟିଏ, ଟୋଟାଲ 14ଟି। କନେଷ୍ଟବଳ ୱାସରମ୍ୟାନ୍ ଜେନେରାଲ 7, ଟୋଟାଲ 7ଟି ନିଯୁକ୍ତି। କନେଷ୍ଟବଳ ବାର୍ବାର ଜେନେରାଲ 3, କେବଳ ତିନୋଟି ହିଁ ନିଯୁକ୍ତି ରହିଛି। କନେଷ୍ଟବଳ ସୁଇପର ଜେନେରାଲ 3, OBC ଗୋଟିଏ, ଟୋଟାଲ 14ଟି ନିଯୁକ୍ତି। ତ ମୋଟ ଉପରେ 64ଟି ମହିଳାମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଥିରେ ଆବେଦନ ଅନଲାଇନ୍ ମାଧ୍ୟମରେ କରିବେ, ଅନଲାଇନ୍ ମୋଡ଼ରେ ହିଁ ଆକ୍ସେପ୍ଟେବୁଲ୍ ଅଛି। ଆବେଦନ ପାଇଁ ବୟସ ସୀମା ରହିଛି 18ରୁ 25 ବର୍ଷ। ରିଲାକ୍ସେବୁଲ୍ ରହିଛି, age relaxable SC, ST, OBC and other special category of personnel in according with instruction issued by central government for time to time. Central ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ କୋହଳ ବ୍ୟବସ୍ଥା, ରିଲାକ୍ସେସନ୍ ବ୍ୟବସ୍ଥା ରହିଛି, ତାହା ରହିବ କ୍ୟାଟେଗୋରୀ, ରିଜର୍ଭ କ୍ୟାଟେଗୋରୀ ପାଇଁ, SC, ST, OBC ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। Educational qualification for trades of constable cobbler, constable tailor, constable washerman, constable barber and constable sweeper, ତାଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ମେଟ୍ରିକୁଲେସନ୍ର ଇକ୍ୱିଭାଲେଣ୍ଟ, ଦଶମ ପାସ୍ କରିଥିବେ। Must be proficient in respective trade. ଆପଣଙ୍କର ଏ ଯେଉଁ ଟ୍ରେଡ୍, ରେସ୍ପେକ୍ଟିଭ୍ ଟ୍ରେଡ୍ ଥିବେ, ଟେଲର ଟ୍ରେନିଂ ନେଇଥିବେ କିମ୍ବା ବାର୍ବାର ଟ୍ରେନିଂ ନେଇଥିବେ। Must qualify trade in the respective trade conduct by recruitment board. Washerman କିମ୍ବା କବଲାର କିମ୍ବା ଟେଲର କିମ୍ବା ବାର୍ବାର, ସେଥିରେ ଆପଣଙ୍କ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର ବା ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। For trades of constable cook, water carrier ଏବଂ ୱେଟର, ସେଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ, ଦଶମ ପାସ୍ କରିଥିବେ ମିନିମମ୍। ତା ସହିତ national skill qualification farm work level 1 course in food production or kitchen from National Skill Development Corporation କିମ୍ବା institute recognise by National Skill Development Corporation. National Skill Development Corporation ଦ୍ୱାରା ବି ଯଦି ଆପଣ କୋର୍ସ କରିଛନ୍ତି, ତାହେଲେ ଆବେଦନ କରିପାରିବେ। Multi skilled candidate will be given preference. Multi skilled, ଯେଉଁମାନଙ୍କ ପାଖରେ ଅନ୍ୟାନ୍ୟ କଳା ରହିଛି, କୁକିଂ ସହିତ ଆପଣଙ୍କ ପାଖରେ ୱାଟର କ୍ୟାରିୟର କିମ୍ବା ୱେଟର ଏଭଳିଆ ଅନ୍ୟାନ୍ୟ କଳା ରହିଛି, ଅନ୍ୟାନ୍ୟ କିଛି ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ ମିଳିବ। ତାପରେ ରହିଛି physical standard for all candidate. ସମସ୍ତ ପ୍ରାର୍ଥୀ ପାଇଁ ଉଚ୍ଚତା 165 ସେଣ୍ଟିମିଟର, ଚେଷ୍ଟ ରହିଛି 75ରୁ 80 ସେଣ୍ଟିମିଟର ପୁରୁଷ ପାଇଁ ଏବଂ ମହିଳା ପାଇଁ ରହିଛି ହାଇଟ୍ 155 ସେଣ୍ଟିମିଟର। ରିଲାକ୍ସେସନ୍ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 160, ପୁରୁଷ ପାଇଁ ଏବଂ 148 ସେଣ୍ଟିମିଟର ମହିଳା ପାଇଁ ହାଇଟ୍। ସେଭଳିଆ ମିନିମମ୍ ସାଇଜ୍ ହାଇଟ୍ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ମଧ୍ୟ ରହିଛି, ପୁରୁଷ 158 ଏବଂ ମହିଳା 147। ପ୍ରାୟତଃ ସମସ୍ତ କ୍ୟାଟେଗୋରୀ ପାଇଁ ସେମ୍ ରହିଛି, 75ରୁ 80। ଏବଂ ସମସ୍ତ ଅନ୍ୟାନ୍ୟ କ୍ୟାଟେଗୋରୀ ଯେଉଁ ରହିଛି, ସମସ୍ତଙ୍କ ପାଇଁ ଯେଉଁ ହାଇଟ୍ର ରିଲାକ୍ସନ୍ ରହିଛି। ଏବାରେ ଇନଷ୍ଟ୍ରକ୍ସନ୍ଟି ରହିଛି, candidate are advised to log in http bsf.gov.in, view detail advertisement for submission of online application form, which is be available BSF website after publication of advertisement in Employment News Rozgar Samachar. ତ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତା'ର ୱେବସାଇଟ୍ ଦେଇଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ରେ ଆପଣ ତା'ର ଲିଙ୍କ୍ ପାଇବେ। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏଠି ଯେଉଁ ରିକ୍ରୁଟମେଣ୍ଟ ଓପନିଂ ରହିଛି, ଆପଣ ଦେଖିପାରୁଥିବେ। ଏଇ ରିକ୍ରୁଟମେଣ୍ଟ ଓପନିଂରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ତା'ର ଲିଙ୍କ୍ ମିଳିବ। ତାପରେ ଆପଣ ଏଠି ରାଇଟ୍ ସାଇଡ଼୍ରେ ତା'ର ଆପ୍ଲାଏ ଅନଲାଇନ୍ର ସେକ୍ସନ୍ ପାଇବେ। ସେଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତେବେ ତାହା ଏଠି ଆଭେଲେବୁଲ୍ ହେଇନାହିଁ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇନାହିଁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲେ ଆପଣମାନେ ଜାଣିପାରିବେ କିମ୍ବା ଆମେ ଜଣେଇଦେବୁ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।